ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ପ୍ରଥମେ 1 ନମ୍ବର ଅପଡେଟ୍ ଅଛି, +2 2 ନାମଲେଖା ତାରିଖ ବଢ଼ିଲା। 2 ନମ୍ବରରେ ନଭେମ୍ବର 1ରୁ ଖୋଲିବ କଲେଜ। 3 ନମ୍ବରରେ SBI ଗ୍ରାହକଙ୍କ ପାଇଁ ବଡ଼ ଖବର, ଗୃହ ଋଣ ପାଇଁ 2 ବର୍ଷ ସମୟ ବଢ଼ିଲା। 4 ନମ୍ବରରେ PM କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। 5 ନମ୍ବରରେ 27 ଲକ୍ଷ ଚାଷୀଙ୍କୁ ଗୁଜୁରାଟ ସରକାର ଘୋଷଣା କଲେ 37 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍। 6 ନମ୍ବରରେ ବଜ୍ରପାତ ସହ ବର୍ଷାର ଆଶଙ୍କା ରହିଛି ଏହି 12ଟି ଜିଲ୍ଲାକୁ। 7 ନମ୍ବରରେ ଆସିଗଲା ନୂଆ ବ୍ୟାଙ୍କିଂ ଆଇନର ନୂଆ ନିୟମ, ବ୍ୟାଙ୍କରେ ଟଙ୍କା କିମ୍ବା ଆକାଉଣ୍ଟ ଥିଲେ ଦେଖନ୍ତୁ। 8 ନମ୍ବରରେ ଆସିଲା, ଅକ୍ଟୋବର 6 ଯାଏଁ ରହିବେ ରିୟା ଜେଲରେ। 9 ନମ୍ବରରେ ନଭେମ୍ବର 1ରୁ UG PG ପାଠପଢ଼ା ଆରମ୍ଭ। 10 ନମ୍ବର ରହିଛି, ଏଣିକି ଜମି ଜଳକର ଜମା କଲେ ଅନଲାଇନରେ ମିଳିବ ଇ ପାଉତି। ତା ସହିତ ରହିଛି, EMI loan କିମ୍ବା ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି ଲୋନ୍କୁ ଛାଡ଼କୁ ନେଇ। ସୂଚନା ଦିଗରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଏଣିକି ଜମି ଜଳଜମି ଜମା କଲେ ଅନଲାଇନରେ ମିଳିବ ଇ ପାଉତି। ସୂଚନାଯୋଗ୍ୟରେ ଜମି ଖଜଣା ଓ ଜଳକର ଏବେ ପ୍ରଦାନ କରିବା ସାକ୍ଷାତ ନିରୀକ୍ଷଣ ଆର୍ଆଇରେ ଅଫିସ ଯିବାକୁ ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଏହା ସହିତ ଅନଲାଇନରେ ଜମି ଖଜଣା ଓ ଜଳକର ପ୍ରଦାନ କରିପାରିବେ। ଅନଲାଇନରେ ହେଉ କି କିମ୍ବା ଅଫଲାଇନରେ ସାକ୍ଷାତ ନିରୀକ୍ଷଣ ପ୍ରତି ଜମା କରିପାରିବେ। ଆଉ ମୁଣ୍ଡ ପିଛା ସଦସ୍ୟଙ୍କୁ ନ ଦେଇ ଲୋକଙ୍କୁ ଇ ପାଉତି ପ୍ରଦାନ କରିବେ। ଏ ବ୍ୟବସ୍ଥାକୁ ଉତ୍କଳ ଲାଗୁ କରିବାକୁ ନେଇ ଏବେ ରାଜସ୍ୱ ଓ ବିଜାରସ୍ୱ ପରିଚାଳନା ମୁଖ୍ୟ ପକ୍ଷରୁ ଏବେ କୁହାଯାଇଛି। ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ଏବେ 317ଟି ତହସିଲ ଅନ୍ତର୍ଗତ 2000କୁ ନେଇ 259 ଜଣ ଆର୍ଆଇର ସକ୍ରିୟସର କରାଯାଇଛି। ଏହି ବ୍ୟବସ୍ଥାକୁ ନେଇ ଚୈତ ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ, ଶ୍ରୀ ସେଠୀ ଦର୍ଶାଇଛନ୍ତି। ରାଜ୍ୟ ସରକାରଙ୍କର ସବୁ ତହସିଲ ଅଫିସରେ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, +2 2 ନାମଲେଖା ତାରିଖ ବଢ଼ିଲା। ସୂଚନାଯୋଗ୍ୟରେ ଯୁକ୍ତ 2 ନାମଲେଖା ଅବଧି ପାଇଁ 4 ଦିନ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏବେ ମତଦାନ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 26 ବଦଳରେ ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ନାମ ଲେଖିପାରିବେ। ଏନେଇ ଆଜି କଲେଜ ଅଧ୍ୟକ୍ଷ ଉଚ୍ଚ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ 18 ତାରିଖରେ ଯୁକ୍ତ 2 ନାମଲେଖା ତାରିଖ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏହା ସହିତ ଏବେ ନିୟୋଜିତ ହୋଇଥିବା ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 21ରୁ 26 ତାରିଖ ଭିତରେ ନାମ ଲେଖିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ଏହା ବ୍ୟତୀତ CBI ଓ ICI ପକ୍ଷରୁ ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ତେଣୁ କାରଣରୁ ଗତକାଲି ଅନେକ ପିଲା ଆଡ଼ମିସନ୍ କରିପାରିନଥିଲେ। ସେଥିପାଇଁ ଏବେ ଅବଧିକୁ ନେଇ 4 ଦିନ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ UG PG ପାଠପଢ଼ା ଆରମ୍ଭ। ସୂଚନାଯୋଗ୍ୟରେ ନଭେମ୍ବର 1ରୁ ଆରମ୍ଭ ହେବ UG ଓ PG ପ୍ରଥମ କ୍ଲାସ୍ ଆରମ୍ଭ ହେବ। ସ୍ୱତନ୍ତ୍ର କମିଟି ଦ୍ୱାରା ପ୍ରଦତ୍ତ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଗ୍ରହଣ କରିଛନ୍ତି UG। Calendar ଅନୁସାରେ ଅକ୍ଟୋବର 31 ସୁଦ୍ଧା ଆଡ଼ମିସନ୍ ପ୍ରକ୍ରିୟା ଶେଷ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ନଭେମ୍ବର 1ରୁ କ୍ଲାସ୍ ଆରମ୍ଭ ହେବ, ମାତ୍ର 8ରୁ 26 ତାରିଖ ମଧ୍ୟରେ ସମୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 27ରୁ ଏପ୍ରିଲ 4 ଯାଏଁ ସେମିଷ୍ଟାର ବ୍ରେକ୍ ଏବଂ 5ରୁ ସେମିଷ୍ଟାରକୁ ନେଇ କ୍ଲାସ୍ ଆରମ୍ଭ କରାଯିବ। ଅଗଷ୍ଟ 1ରୁ 8 ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଉଛି। ଅଗଷ୍ଟ 9ରୁ ନେଇ ଏବେ 21 ପାଇଁ ବାର୍ଷିକ ପରୀକ୍ଷା କରାଯିବ। ପ୍ରକାଶ କରିଛନ୍ତି, କରୋନା ମହାମାରୀ ପାଇଁ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇଛି। ସ୍କୁଲ କଲେଜ କେବେ ଖୋଲିବ, ତାହା ନେଇ କିଛି ସୂଚନା ମଧ୍ୟ ମିଳିନାହିଁ। SBI ଗ୍ରାହକଙ୍କ ପାଇଁ ବଡ଼ ଖବର, ଗୃହ ଋଣ ପାଇଁ 2 ବର୍ଷ ସମୟ ବଢ଼ାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ସୂଚନା ଅନୁଯାୟୀ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଏଣିକି ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେବା ପାଇଁ ଗ୍ରାହକମାନେ EMIରେ କିମ୍ବା ପରିଶୋଧ ପାଇଁ ଆଉ 2 ବର୍ଷ ଅତିରିକ୍ତ ସମୟ ପାଇବେ। କରୋନା ମହାମାରୀ ପାଇଁ ଦ୍ୱାରା ଲକଡାଉନ୍ ପାଇଁ ପ୍ରାୟ ସମସ୍ତଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି। ତେଣୁ SBI ଉପଭୋକ୍ତାମାନେ ରୋଜଗାର ପାଇଁ ପ୍ରଭାବିତ ହୋଇଥିଲେ ଏହି ରିହାତି ବଢ଼ାଇ ପାରିବେ।
ଏନେଇ ଋଣ ପରିଶୋଧର ସମୟସୀମା ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା। ସୂଚନାଯୋଗ୍ୟରେ, ଏବେ ବିଧାନସଭା ଆସନରେ ହେବାକୁ ଯାଉଥିବା ଉପନିର୍ବାଚନକୁ ନେଇ ସମସ୍ତଙ୍କୁ ଶିବରାଜ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ କୃଷିଙ୍କୁ ନେଇ ଏବେ ଖୁସି ଖବର ବଡ଼ ଘୋଷଣା କରିଛନ୍ତି। ଏବେ ମଧ୍ୟପ୍ରଦେଶର ଚାଷୀମାନଙ୍କୁ କିଷାନ କଲ୍ୟାଣ ଯୋଜନାରେ ଏବେ 6000 ଟଙ୍କା ବଦଳରେ 10,000 ଟଙ୍କା ମିଳିବ। ଏଥିପାଇଁ ପିଏମ୍ କିଷାନ ଯୋଜନା ସମନ୍ୱିତ ଯୋଜନାରେ ସମସ୍ତ ସରକାରଙ୍କୁ ଏବେ ସାହାଯ୍ୟ କରୁଛନ୍ତି ଚାଷୀମାନଙ୍କୁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି କୃଷକଙ୍କୁ 2000 ଟଙ୍କା, 3000 ଟଙ୍କା କିସ୍ତିରେ 6000 ଟଙ୍କାକୁ ମିଳୁଛି। କିନ୍ତୁ ଏବେ ମଧ୍ୟପ୍ରଦେଶର ସରକାରଙ୍କୁ ଏଥିରେ ଆଉ 2000 ଟଙ୍କା ଯୋଡ଼ିଛନ୍ତି। ଦୁଇଟି କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବ 10,000 ଟଙ୍କା, ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ବଜ୍ରପାତ ସହ ବର୍ଷା ହେବାର ଆଶଙ୍କା ରହିଛି ଏହି 12ଟି ଜିଲ୍ଲାକୁ। ସୂଚନାଯୋଗ୍ୟରେ, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାରେ ପ୍ରାୟ 12ଟି ଜିଲ୍ଲାରେ ବର୍ଷା ହେବାର ଏବଂ ଘଡ଼ଘଡ଼ି ସମ୍ଭାବନା ରହିଛି ମଙ୍ଗଳବାର ଦିନ ଆକଳନ କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ ସଦସ୍ୟତମ ବୁଲେଟିନ୍ ଅନୁଯାୟୀ ଏବେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଯାଜପୁର, ଦେବଗଡ଼, ମାଲକାନଗିରି, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରୁ ବିଭାଗ ପକ୍ଷରୁ ସନ୍ଧ୍ୟା 5ଟା ଏବଂ 5:30 ମଧ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, 27 ଲକ୍ଷ ଚାଷୀଙ୍କୁ ଗୁଜରାଟ ସରକାର 37 ଲକ୍ଷରୁ ନେଇ ଏବେ କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଚାଷୀଙ୍କ ପାଇଁ 3700 କୋଟି ଟଙ୍କାକୁ ନେଇ ଏବେ ପ୍ୟାକେଜ ଘୋଷଣା କରିଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାର ଆର୍ଥିକ ସହାୟତା ରୂପେ ଏହି ପ୍ୟାକେଜ ଚାଷୀଙ୍କୁ ଦିଆଯିବ। ପ୍ରାୟ 27 ଲକ୍ଷ ଚାଷୀଙ୍କୁ ଏହି ପ୍ୟାକେଜର ଲାଭ ମିଳିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଧାନସଭା ଅବଧନରେ ପ୍ରଥମ ଦିନରେ ରୂପାନୀ ଚାଷୀଙ୍କୁ ଏହି ପ୍ୟାକେଜ ଘୋଷଣା କରି ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଯେଉଁଥିରେ 33% ଅଥବା ଏହାଠାରୁ ଅଧିକ ଫସଲ କ୍ଷତି ହୋଇଛି, ସେଥିପାଇଁ ଚାଷୀମାନଙ୍କୁ 2 ହେକ୍ଟର ସୀମା ପ୍ରତି ଏବେ 10,000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର, ଅକ୍ଟୋବର 6 ଯାଏଁ ରହିବେ ରିୟା ଜେଲରେ। ସୂଚନା ଦେରେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ରିୟା ଆହୁରି ଥରେ ଏବେ ଜେଲରେ ରହିବେ। ମୁମ୍ବାଇରେ ସ୍ୱତନ୍ତ୍ର ଏନ୍ଡିଏଫ୍ସି ପକ୍ଷରୁ ଏବେ ରିୟା କୋର୍ଟ ନ୍ୟାୟିକ ହାଜତରେ ରହିଛନ୍ତି। ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଫଳରେ ରିୟାଙ୍କୁ ଏବେ ଅକ୍ଟୋବର 6 ଯାଏଁ ଏବେ ଜେଲରେ ଦିନ କାଟିବାକୁ ପଡ଼ିବ। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ମୁମ୍ବାଇ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ଆସନ୍ତାକାଲି କୋର୍ଟ ଏହି ମାମଲା ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଯଦି ହାଇକୋର୍ଟ ରିୟାଙ୍କୁ ଜାମିନ ଦିଅନ୍ତି, ତେବେ ରିୟା ଜେଲରୁ ବାହାରି ପାରିବେ। ନୂଆ ବ୍ୟାଙ୍କିଂ ପାଇଁ ଏବେ ଆଇନ, ଟଙ୍କା ରଖିଥିଲେ ଦେଖି ରଖନ୍ତୁ। ବ୍ୟାଙ୍କିଂ ଗ୍ରାହକଙ୍କ ପାଇଁ ହିତଗ୍ରାହୀଙ୍କ ବଡ଼ ସୁରକ୍ଷା ସୂଚନା ଦେଇଛନ୍ତି। ବ୍ୟାଙ୍କିଂରେ ଏବେ ରେଗୁଲେସନ ଅନଲାଇନରେ ବିଲ୍ କାଟୁଥିଲେ ଲୋକସଭା ପରେ ଲୋକସଭାପତି ଏବେ ପାସ୍ କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଦେଶରେ ସରକାରଙ୍କ ବ୍ୟାଙ୍କିଂ ଏବଂ ଆରବିଆଇର ସ୍ୱତନ୍ତ୍ର କରୁଛନ୍ତି। କେନ୍ଦ୍ର ସରକାର କହିବା ଅନୁସାରେ ନୂଆ ଆଇନ ଦ୍ୱାରା ସରକାର ବ୍ୟାଙ୍କିଂ କୋଅପରେଟର ଏବଂ ବ୍ୟାଙ୍କକୁ ନେଇ ରିଜର୍ଭ ବ୍ୟାଙ୍କ ଏବଂ ଇଣ୍ଡିଆ ଆରବିଆଇ ପରିଷଦରେ ଆଣିଥିବା। ଏହାଦ୍ୱାରା ବ୍ୟାଙ୍କିଂରେ ଲୋକ ଜମା କରୁଥିବା ଟଙ୍କା ସୁରକ୍ଷା କରିପାରିବେ। ଦେଶରେ ସରକାରଙ୍କ ବ୍ୟାଙ୍କରେ ଏବେ ଲଗାତାର ଖରାପ ଆର୍ଥିକ ସ୍ଥିତି ଓ ଅନ୍ୟାନ୍ୟ ତଥାକୁ ନେଇ ପଡ଼ିଛି। କେନ୍ଦ୍ର ସରକାର ବ୍ୟାଙ୍କିଂ ରେଗୁଲେସନ ଏବଂ ଏହାକୁ ନେଇ 1997 ସଂଶୋଧନ କରି ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ପକ୍କା ଘରକୁ ନେଇ ବୈଠକ ଆରମ୍ଭ ହେଲା। ସୂଚନା ଅନୁଯାୟୀ ଏବେ ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିର୍ମାଣ ହୋଇଛି 2 ଗୁଣରୁ ଅଧିକ ପକ୍କା ଘର। 1,54,684ଟି ପକ୍କା ଘର ଦିଆଯାଇ ସାରିଛି। ତାହା ଗତ ଆର୍ଥିକ ବର୍ଷଠାରୁ 2 ଗୁଣ ଅଧିକ ରହିଛି। ସୂଚନା ଅନୁଯାୟୀ 2014 2015ରୁ ଏତଯାବତ 26,48,818ଟି ପକ୍କା ଘର ନିର୍ମାଣ ହୋଇସାରିଛି। ଏହାକୁ ନେଇ ଏବେ ଶୀଘ୍ର ଗୃହ ନିର୍ମାଣ କରିବା ପାଇଁ ଯାହା ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ହିତଗ୍ରାହୀଙ୍କୁ ନେଇ 828ଟି କୋଟି ଟଙ୍କା ପେନ୍ସନ୍ ରାଶି ଦିଆଯାଇଛି। ଏହା ସହିତ 4 ମାସରେ ଗୃହ ନିର୍ମାଣ କରିବା ପାଇଁ ବ୍ୟକ୍ତିମାନଙ୍କୁ 20,000 ଟଙ୍କା ଏବଂ 6 ମାସ ଗୃହ ନିର୍ମାଣ ପାଇଁ 10,000 ଟଙ୍କା ପେନ୍ସନ୍ ରାଶିକୁ ନେଇ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଏବେ ପ୍ରତି ପଞ୍ଚାୟତର ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଚାଲୁ ହେବ, ଯାହାକୁ ନେଇ ସେପ୍ଟେମ୍ବର 7ରେ ଓଡ଼ିଶା ଖବରରେ ଏହାକୁ ନେଇ ପ୍ରକାଶ କରାଯାଇଥିଲା। ଆଜି ଦିଲ୍ଲୀ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇସାରିଛି। କରୋନା ସଙ୍କଟ କାଳରେ 196 ଦିନ ପରେ ଏହି ସେବା ଆରମ୍ଭକୁ ନେଇ ଜନତାଙ୍କୁ ମିଳିପାରିବ। ବହୁ ପ୍ରତୀକ୍ଷାରେ ଏହି ସେବାକୁ ନେଇ ତିନୋଟି ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ସେବା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀ ମେଟ୍ରୋରେ ଲାଇନକୁ ନେଇ ଦୁଇ ସମୟପୁର ବାତିଲ ଠାରୁ ହଡ଼ପ ସିଟି ଏବଂ ସେଣ୍ଟର ଓ ରାବିଡେସନ ମେଟ୍ରୋରେ ଗୁରୁମାଂସର ଏବଂ ମେଟ୍ରୋରେ ପରିଚାଳନା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଟଙ୍କା ଥିଲେ ଦେଖି ରଖନ୍ତୁ, ଆସିଲା ନୂଆ ନିୟମ। ସୂଚନା ଅନୁଯାୟୀ, ଏବେ ଡାକ ବିଭାଗର ଏହାର ସଞ୍ଚୟ ଏକ ଆକାଉଣ୍ଟ ସହିତ ଜଡ଼ିତ ନିୟମ କିଛି ପରିବର୍ତ୍ତନ କରିଛି। ବର୍ତ୍ତମାନ ଯଦି ଆପଣଙ୍କ ନିଜ ଆକାଉଣ୍ଟରେ ଜିରୋ ବାଲାନ୍ସ ରଖିଛନ୍ତି, ତେବେ ଏହା ସହିତ ଆପଣଙ୍କର ପେନାଲ୍ଟି ଦେବାକୁ ପଡ଼ିବ। ଡାକ ବିଭାଗ ଡାକଘରେ ଥିବା ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 50ରୁ 5 ଟଙ୍କା ବୃଦ୍ଧି କରିଛି। ଯଦି ଆକାଉଣ୍ଟରେ 5 ଟଙ୍କାରୁ କମ୍ ଥାଏ, ତେବେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ 100 ଟଙ୍କା ପେନାଲ୍ଟି ଲାଗିବ, ଯାହାକୁ ନେଇ ଆପଣଙ୍କ ଆକାଉଣ୍ଟରେ ଆପେ ଆପେ କଟିଯିବ। ଏବଂ ଯଦି ଆପଣଙ୍କ ପେନାଲ୍ଟିରେ କାଟୁ କାଟୁ ଆପଣଙ୍କ ଆକାଉଣ୍ଟ ଜିରୋ ହୋଇଥାଏ, ତେବେ ଆପଣ ସଞ୍ଚୟ ଭାବେ ବନ୍ଦ ହୋଇଯିବ। ଯଦି ଆପଣଙ୍କ ଡାକଘରେ ଚେକ୍ ସୁବିଧା ନଥିବ କିମ୍ବା ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହାର ସର୍ବନିମ୍ନ 50 ଟଙ୍କା ବାଲାନ୍ସ ରଖିବା ଆବଶ୍ୟକ। ଏହାକୁ ନେଇ ଏହି ଆକାଉଣ୍ଟରେ ଜରିଆରେ ନେଇ ବାଲାନ୍ସ ମଧ୍ୟ ରଖାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଛନ୍ତି। ତାହା ସହିତ ଆଧାର ସମ୍ବୋଧନରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଧାରୀଙ୍କ ନମ୍ବର ସହିତ ଯୋଡ଼ି ରଖନ୍ତୁ, ନହେଲେ ପରମ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେନସନ୍, ଏଲପିଜି ସହିତ ସବସିଡି ଇତ୍ୟାଦି ସରକାରୀଙ୍କ ସବସିଡି ଲାଭ ଉଠାଇ ପାରିବେ ନାହିଁ ବୋଲି ଆଧାର ଲିଙ୍କ ଜରୁରୀ କରିବା ଉଚିତ ବୋଲି କହିଛନ୍ତି। ନିକଟରେ ଡାକ ବିଭାଗ ଏବଂ ସମ୍ପର୍କୀୟ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅନ୍ୟମାନ ଏବଂ ଅନୁଯାୟୀ ଯେଉଁମାନେ ଡାକ ବିଭାଗର ସଞ୍ଚୟରେ ଆକାଉଣ୍ଟ ସରକାରଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହାର ଲାଭ ପାଇପାରିବେ।